12 ଘଣ୍ଟା ପୂର୍ବେ ବନ୍ଧୁଙ୍କ ମୃତ୍ୟୁରେ ଜଣାଇଥିଲେ ଶୋକ। ସନ୍ଧ୍ୟାରେ ଆସିଲା ତାଙ୍କ ମୃତ୍ୟୁର ଖବର। ଆଉ ନାହାନ୍ତି କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ଣ୍ଣ। ହୃଦଘାତରେ ସ୍ପିନ୍ ବାଦଶାହଙ୍କ ପରଲୋକ। କ୍ରୀଡ଼ା ଜଗତରେ ଖେଳିଯାଇଛି ଶୋକର ଛାୟା। ସେନ୍ ୱାର୍ଣ୍ଣ ଆଉଟ୍, ପୁରା ଆଉଟ୍। କ୍ରିକେଟ ଜଗତର ମହାନ ସ୍ପିନର ସେନ୍ ୱାର୍ଣ୍ଣ ଆଉ ନାହାନ୍ତି। ମାତ୍ର 52 ବର୍ଷ ବୟସରେ ଅଷ୍ଟ୍ରେଲିଆର ଏହି ମହାନ ବୋଲର ସାରା ବିଶ୍ୱକୁ କହିଛନ୍ତି ଅଲବିଦା। ଥାଇଲାଣ୍ଡରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକ ସହିତ କ୍ରିକେଟ ଇତିହାସରେ ଏକ ଯୁଗର ଅବସାନ ଘଟିଛି। ଲେଗ୍ ସ୍ପିନର ସେନ୍ ୱାର୍ଣ୍ଣ ବିଶ୍ୱରେ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। କେବଳ ଅଷ୍ଟ୍ରେଲିଆ ନୁହେଁ, କ୍ରିକେଟ ଜଗତ ପ୍ରତି ତାଙ୍କର ରହିଛି ଅତୁଳନୀୟ ଅବଦାନ। ୱାର୍ଣ୍ଣଙ୍କ 15 ବର୍ଷର କ୍ରିକେଟ କ୍ୟାରିୟର ଜବରଦସ୍ତ। 145 ଟେଷ୍ଟରେ 708 ୱିକେଟ୍, 10 ଥର ନେଇଛନ୍ତି 10 ୱିକେଟ୍, 37 ଥର ନେଇଛନ୍ତି 5 ୱିକେଟ୍। 194ଟି ଦିନିକିଆ ଖେଳି 293 ୱିକେଟ୍ ଦଖଲ କରିଛନ୍ତି ଏହି ମହାନ ଲେଗ୍ ସ୍ପିନର। 1992ରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ଜାତୀୟ ଦଳର ଖେଳାଳି ଭାବେ ଖେଳିଥିଲେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। ଟେଷ୍ଟ ଏବଂ ଦିନିକିଆରେ ସେ ନେଇଛନ୍ତି 1000 ଅନ୍ତର୍ଜାତୀୟ ୱିକେଟ୍। 2007ରେ ଆସେସ୍ ସିରିଜରେ ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆର କ୍ଲିନ୍ ସୁଇପ୍ ପରେ ସେନ୍ ୱାର୍ଣ୍ଣ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିଥିଲେ। ସେନ୍ ୱାର୍ଣ୍ଣ 1999ରେ ଅଷ୍ଟ୍ରେଲିଆର ଉପ ଅଧିନାୟକ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ କେବେ ବି ଅଧିନାୟକ ହେବାର ସୁଯୋଗ ମିଳିନଥିଲା। ଏହି ମହାନ ଲେଗ୍ ସ୍ପିନର ତାଙ୍କ ସମୟରେ ଅନେକ ବ୍ୟାଟ୍ସମ୍ୟାନଙ୍କୁ ନିଜର ଯାଦୁଗରୀ ବୋଲିଂ ଜାଲରେ ଫସାଇଥିଲେ। ତାଙ୍କରି ନେତୃତ୍ୱରେ ଆଇପିଏଲ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା ରାଜସ୍ଥାନ ରୟାଲ। ଏହି କିମ୍ବଦନ୍ତୀ ଖେଳାଳିଙ୍କ ବିୟୋଗରେ ସମସ୍ତେ ସ୍ତବ୍ଧ, ନିର୍ବାକ କ୍ରିକେଟ ପ୍ରେମୀ। ସମସ୍ତେ କହୁଛନ୍ତି, କ୍ରିକେଟ ଜଗତରେ ଅଦ୍ୱିତୀୟ ଥିଲେ ସେନ୍ ୱାର୍ଣ୍ଣ। Bureau report, Prameya news7.com।